ଭ୍ୟାନ୍ କୁ ପିଟିଲା ହାଇୱା, 20 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 4 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ବଲାଙ୍ଗୀର-ସୋନପୁର 57 ନମ୍ବର ଜାତୀୟ ରାଜପଥ ଝିଙ୍କି ପନ୍ଥେଇ ନିକଟରେ ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଡ୍ରାଇଭର ସମେତ 20 ଜଣ ପୁରୀ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ତେବେ ଝିଙ୍କି ପନ୍ଥେଇ ନିକଟରେ ପଛପଟୁ ଗୋଟିଏ ହାଇୱା ଗାଡ଼ି ଆସି ଭ୍ୟାନ୍ଟିକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ଭ୍ୟାନ୍ରେ ଥିବା 4 ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଡ୍ରାଇଭର ସମେତ ଅନ୍ୟ 16 ଜଣ ବି ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ମଧ୍ୟରେ 4 ଜଣ ଶିଶୁଙ୍କ ସମେତ କିଛି ମହିଳା ବି ଥିବା ଜଣାପଡ଼ିଛି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଚାରି ବେଲେ ଆମେ ସୋନପୁର ପଠେଇଦେଲୁ ଅଟକିଲୁ। ପଠେଇଦେଲୁ ନଡ଼ିଆ ଦେବା ପାଇଁ। ତ ନଡ଼ିଆଟା ଦେଇକି ଆସିକି ଏଠି ଗାଡ଼ିରେ ବସି ପଳେଇଲି, ଆସିକି ଗାଡ଼ି ଚଲେଇଥିଲି। ତ ଦୁଇ ତିନି ଜଣ ଖଣ୍ଡେ ଅଛି, ଆଉ ବାକି ସବୁ ଇଞ୍ଜୁର୍ଡ।
ସାଗରପାଲି ଯାଉଥିଲୁ ଆମେ, ପୁରୀ ଆଡ଼େ ଯାଉଥିଲୁ। ଗାଡ଼ି ଏନେ ରଖିଥିଲୁ, ପୂଜା କରୁଥିଲୁ ସାଇଡ଼୍ରେ, ଆଉ ପଛଆଡ଼ୁ ପିଟିଦେଲା ଗାଡ଼ି। ଆଜ୍ଞା, 16-17 ଜଣ ଯେନ୍ତା ହେଲେ ଥିଲୁ, ଛୁଆ ଛୁଇ ଧରିକିରି, ଛୁଆ ଦୁଇ ତିନିଟା ବି ଥିଲେ।
ରବୀନ୍ଦ୍ର ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କେତେବେଳେ କେମିତି ଦୁର୍ଘଟଣା ଘଟିଲା ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଖାସ କରି ଗୁରୁତର ଭାବରେ ଆହତ ହୋଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ ସେମାନଙ୍କର?
ଦେଖନ୍ତୁ ସୁନନ୍ଦା, ନିଶ୍ଚିତ ଭାବରେ ଗତକାଲି ପ୍ରାୟ 2ଟା ସମୟରେ ଏହି ଦୁର୍ଘଟଣା ଘଟିଛି ଏବଂ ଯାହା ସୂଚନା ରହିଛି, ସୋନପୁର ଥାନା ଅନ୍ତର୍ଗତ ଯୋଉ ରହିଛି ସାଗରପାଲି ଗାଁ, ସାଗରପାଲି ଗାଁରୁ ଗୋଟେ ଗାଡିରେ ଯୋଉ ବସିକିରି ଯାଇକି ବାହାରିଥିଲେ, ପୁରୀ ଅଭିମୁଖେ ବାହାରିଥିଲେ ଏବଂ 20 ଜଣ ଶିଶୁ ଏବଂ ମହିଳା ସମେତ 20 ଜଣ ଡ୍ରାଇଭରକୁ ଧରିକି ରହିଥିଲେ ଏବଂ ସେମାନେ ଯିବା ବାଟରେ ଯେତେବେଳେ ସୋନପୁର ନିକଟ ଝିଙ୍କି ଛକ ରହିଛି, ସେଇଠି ଯୋଉ ରହିଛି ପନ୍ଥେଇ ରହିଛି ରାସ୍ତା ପାର୍ଶ୍ୱରେ, ସେଇଠି ଗାଡିଟାକୁ ଅଟକେଇକିରି ଗାଡିରୁ ଜଣେ ଓହ୍ଲେଇକି ଯାଇଥିଲେ ନଡିଆ ବାଡ଼େଇବା ପାଇଁ। ସେହି ସମୟରେ ପଛପଟରୁ ଅତି ଦ୍ରୁତ ଗତିରେ ଗୋଟେ ହାଇୱା ଗାଡି ଆସିଥିଲା ଏବଂ ଗାଡିକୁ ପଛପଟରୁ ଧକ୍କା ଦେଇଥିଲା। ତ ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଗାଡିଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହେଇଯାଇଛି ଏବଂ ନିଶ୍ଚିତ ଭାବରେ ସୌଭାଗ୍ୟ କହିପାରିବା, କାରଣ ଆପଣ ଚିତ୍ର ଦେଖି ବେଶ ସ୍ପଷ୍ଟ ଜାଣି ପାରୁଥିବେ ଯେଉଁଭଳି ଦୁର୍ଘଟଣା ଘଟିଛି, ଏଭଳି ଦୁର୍ଘଟଣାରୁ ବର୍ତ୍ତିଯିବା ନିଶ୍ଚିତ ଭାବରେ ସ୍ୱାଭାବିକ ବୋଲି କହିପାରିବା। ସମସ୍ତଙ୍କର ଅବସ୍ଥା ଏବେ ଠିକ ରହିଛି। ତେବେ ଯୋଉ ରହିଥିଲେ 20 ଜଣ ଯାତ୍ରୀ ରହିଥିଲେ, 4 ଶିଶୁ ସମେତ, ସେ ଭିତରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା, ଅନ୍ୟମାନେ ଆହତ ହୋଇଥିଲେ ଏବଂ ସମସ୍ତଙ୍କୁ ସୋନପୁର ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ଯୋଉ ରହିଥିଲେ 16 ଜଣ, ସେମାନେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଯାଇସାରିଲେଣି ଏବଂ ଅନ୍ୟ ଯୋଉ 4 ଜଣ ରହିଥିଲେ ଗୁରୁତର ରହିଥିଲେ, ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରଣ କରାଯାଇଛି ଏବଂ ସୋନପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ହାଇୱା ଗାଡିଟି ଦୁର୍ଘଟଣା ଘଟିଥିଲା ତାହା ଫେରାର ମାରିଛି। ତାଙ୍କୁ ଧରିବା ପାଇଁ ମଧ୍ୟ ଯୋଉ ଆହତ ମାନେ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ରହିଛନ୍ତି ଦାବି କରିଛନ୍ତି। ତେବେ ଯୋଉଭଳି ଭାବରେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ସେଇ ଦୁର୍ଘଟଣାଗ୍ରସ୍ତ ଗାଡିଟି ପଡି ରହିଛି। ତ ଯିଏ ବି ଦେଖିବ ଗାଡିକୁ ନିଶ୍ଚିତ ଭାବରେ କେହି ମୃତାହତ ନ ହବା ବଡ ଘଟଣା। ସୁନନ୍ଦା।
ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.